ପ୍ଲାଟଫର୍ମରେ ପଡିରହିଛି ମା'ର ମୃତଦେହ, ଆଉ ମା ସହ ଖେଳୁଛି କୁନି ଶିଶୁଟିଏ। କଅଁଳ ଶିଶୁ ଜାଣିନି ତା ମା ସବୁଦିନ ପାଇଁ ଆଖି ବୁଜି ଦେଇଛି। ସେଥିପାଇଁ ତ ଶବ ଉପରେ ଘୋଡା ହୋଇଥିବା ଚାଦର ଭିତରେ ଖେଳୁଛି ଶିଶୁଟିଏ। ମା'କୁ ଡାକିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମା ସବୁଦିନ ପାଇଁ ନୀରବି ଯାଇଛି। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଆସିଛି ବିହାରର ମୁଜାଫରପୁର ଷ୍ଟେସନରୁ। ପ୍ରଚଣ୍ଡ ଗ୍ରୀଷ୍ମ ଓ ଭୋକିଲା କାରଣରୁ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୃତ ମହିଳାଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ ରବିବାର ଦିନ ଗୁଜୁରାଟରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଯାତ୍ରା କରୁଥିଲେ। ଖାଦ୍ୟ ଓ ପାଣିର ଅଭାବରୁ ମହିଳା ଜଣକ ଅସୁସ୍ଥ ହୋଇଥିଲେ। ତେବେ ମୁଜାଫର ରେଳ ଷ୍ଟେସନରେ ମହିଳା ଜଣକ ଟ୍ରେନ୍ରୁ ପଡ଼ିଯାଇଥିଲେ। ଦୀର୍ଘ ସମୟ ଧରି ପ୍ଲାଟଫର୍ମରେ ମହିଳା ମୃତ ଅବସ୍ଥାରେ ପଡ଼ିଥିବା ବେଳେ ଏହି ଶିଶୁ ମା ପାଖରେ ଖେଳୁଥିବା ଦେଖିବାକୁ ମିଳିଛି।